ପୃଥିବୀଟି ଚକା ଚକା ଭଉଁରୀ, ଘୁରୁଛି ସେ କେଉଁ କାଳୁ ଘୁରୁଥିବ ଆହୁରି। କେଡ଼େ ବଡ଼ ଦେହ ତାର ଶୂନ୍ୟରେ ଝୁଲଇ, ନିତି ନିଜ ଚାରିପଟେ ନଟୁ ପରି ବୁଲଇ। ନମସ୍କାର ଭାଇମାନେ, ଆଜିର ଭିଡ଼ିଓଟି ହେଉଛି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡ କ'ଣ, ବ୍ରହ୍ମାଣ୍ଡ କ'ଣ? ଏ ବ୍ରହ୍ମାଣ୍ଡଟି କାହା ଉପରେ ଅଛି, ଏ ପିଣ୍ଡଟି କାହା ଉପରେ ଅଛି ବା ୟାକୁ କିଏ ରଖିଛି? ଯଦି ପୃଥିବୀ ବ୍ରହ୍ମାଣ୍ଡଟି ଅନନ୍ତ ଧାରଣ କରିଛନ୍ତି ଶିରରେ, ତା ସେଇ ବ୍ରହ୍ମାଣ୍ଡଟିକୁ ସନ୍ତୁଳନ ଭାର ରକ୍ଷା କରିବା ପାଇଁ ପ୍ରଭୁ ନିରାକାର ପୁରୁଷ ଜଳ, ସ୍ଥଳ, ଆକାଶ ପଞ୍ଚଭୂତକୁ ସ୍ଥାପନ ରଖି କରିଛନ୍ତି। ନହେଲେ ତ ପୃଥିବୀଟା ଘୁରନ୍ତା, ପୁରା ଫୁଲ ଘୁରନ୍ତା। ତେଣୁ ଗୋଟେ ସାଇଡ଼ ପାଣି ରହିଲେ ଗୋଟେ ସାଇଡ଼ରେ ପାହାଡ଼ ପର୍ବତ ରଖାଯାଇଛି। ସେଇଭଳି ଏଇ ବ୍ରହ୍ମାଣ୍ଡଟି ରହିଛି। ଏଇ ପିଣ୍ଡ କଥା ହେଲା, ଏଇ ପିଣ୍ଡକୁ ଅଚ୍ୟୁତାନନ୍ଦ କହିଛନ୍ତି, ଏ ଶରୀର ପିଣ୍ଡଟି ମଧ୍ୟ 8ଟି କିଳା ସାହାଯ୍ୟରେ ରହିଛି। ଅଷ୍ଟକିଳା ନାମରେ ନାମିତ କରିଥିଲେ ଅଚ୍ୟୁତାନନ୍ଦ। ପଞ୍ଚସଖାଙ୍କ ମଧ୍ୟରେ ଜଣେ ଶ୍ରେଷ୍ଠ। ସିଏ କହିଥିଲେ ଏଇ ଶରୀର ପିଣ୍ଡଟି 8ଟି କିଳା, 8ଟି କିଳା ରହିଛି, ଯାହାଫଳରେ ଏ ଶରୀରଟି ଆମର ରହିଛି। ଆଉ ଏ ଶରୀର ମଧ୍ୟରୁ ଯଦି ଗୋଟିଏ କିଳା କି ଦୁଇଟି କିଳା ଚ୍ୟୁତ ହେଇଯାଏ ବା ହଲିଯାଏ କି ଦୋହଲିଯାଏ, ତାହେଲେ ଶରୀରଟି ନାଶ ହେବାଟା ସାରା। ଆଚ୍ଛା, ଏଥିରେ 8ଟି କିଳା କେଉଁ କେଉଁ ସ୍ଥାନରେ ଏଇ ଶରୀର ମଧ୍ୟରେ ରଖିଲେ? ଏ ବ୍ରହ୍ମାଣ୍ଡ ତ ହେଲା ବାସୁକୀ ନାଗଙ୍କ ମସ୍ତକରେ ସେ ଟେକି ରଖିଛନ୍ତି। କେଉଁଠି ଜଳ ରହିଛି, କେଉଁଠି ପର୍ବତ ରହିଛି। ତେଣୁ ଏ ଶରୀର ପିଣ୍ଡରେ କେଉଁଠି କେଉଁଠି ସବୁ ରହିଛି ଆଉ କିଏ ଧାରଣ କରିକି ଏ ଶରୀରକୁ ଟେକିକି ରଖିଛି? ଅଚ୍ୟୁତାନନ୍ଦ ପୁଣ୍ୟପୁରୁଷ କହିଲେ, ଆମ ପାଦର ଉପର ନଳିଗଣ୍ଠି, ପାଦଠାରୁ ଉପର ନଳିଗଣ୍ଠି ପର୍ଯ୍ୟନ୍ତ ଯେଉଁଠି ଅଛି ସେଠି ଦୁଇଟି କିଳା ରହିଛି। ଆଉ ଗୋଟେ କିଳା ରହିଛି ନଳିଗଣ୍ଠିର ଉପରକୁ, ବଳଦ୍ୱାର ବା ଗୁହ୍ୟ ମୁଖ ଯେଉଁଠି କହୁଛେ, ସେଠି ଗୋଟେ କିଳା ରହିଛି। ସିଏ ହେଲା 3 ନମ୍ବର କିଳା। ଗୁହ୍ୟ ଅଙ୍ଗଠାରୁ ଆଉ ଟିକେ ଉପରକୁ ନାଭିଚକ୍ର ଯାହାକୁ କହୁଛେ, ସେଠି ରଖିଛନ୍ତି ଗୋଟେ କିଳା। ନାଭିଚକ୍ର ଠାରୁ କଣ୍ଠ ଦେଶଠି ସେଠି ରଖିଛନ୍ତି ଗୋଟେ କିଳା। ଲଲାଟ ଉପରକୁ, ଲଲାଟ ଉପର ଭାଗ ତ୍ରିବୀଜକୂଟ ଉପରେ ରଖିଛନ୍ତି 2ଟା କିଳା, ଆଉ ନାସିକା ପାଖରେ ଏଠି ରଖିଛନ୍ତି ଗୋଟେ କିଳା, ଯେଉଁଠିକି ହେଲା ବ୍ରହ୍ମକିଳା। ଏଇସବୁ ଶରୀର ତତ୍ତ୍ୱ, ପିଣ୍ଡ ଆଉ ବ୍ରହ୍ମାଣ୍ଡର ତତ୍ତ୍ୱ ଇଏ। ଏଥିରେ କହିଛନ୍ତି ପୁଣି ଯଦି ଆମର ଅବନା ମଣ୍ଡଳ ଶୂନ୍ୟ ମଣ୍ଡଳରୁ ଏସବୁ ଭଗବାନ ସର୍ଜନା କରିଛନ୍ତି, ସେଥିପାଇଁ ଶରୀର ତତ୍ତ୍ୱରେ କୁହାଗଲା ନା ବହୁଛି ଅବନା ବାଇ ଦିବାନିଶି ଏକ ହୋଇ, କେ ପାଇଛ ଆଦ୍ୟ ଅନ୍ତ ଚିହ୍ନି ରଖି ଅଛ କାହିଁ। ମାନେ ଅବନା ମଣ୍ଡଳରୁ ଯେତେବେଳେ ପ୍ରଭୁଙ୍କର ଆଜ୍ଞାରେ ଏସବୁ ସୃଷ୍ଟି ହେଇଛି, ତେଣୁ ପିଣ୍ଡ ଆଉ ବ୍ରହ୍ମାଣ୍ଡ ଏକ। ଅଷ୍ଟକିଳା, ଅଷ୍ଟକିଳା ଅବନା ମଣ୍ଡଳରୁ ଯେତେବେଳେ ପ୍ରଭୁ ନିଜେ ସର୍ଜନା କରିଛନ୍ତି, ଅବନା ହେଲା କ'ଣ ନା ପର ରଜ ଶସ ବଦ, ଇଏ ହେଲେ 8 କିଳାରେ ଅଷ୍ଟ ଅକ୍ଷରକୁ 8 କିଳା କରାହେଇଛି। ଇଏ ଭାଇ ଗୁପ୍ତ ଭେଦ କଥା କହିଲେ। ପର 2, ରଜ 2, ସ ସ 2, ବଦ 2, 8 ଶବ୍ଦ 8 ଅକ୍ଷର 4 ଶବ୍ଦ ଅଷ୍ଟ କିଳାରେ ହେଲା ଇଏ ପ୍ରମାଦ। ଶରୀର ତତ୍ତ୍ୱରେ ଗଲେ ଆମ କଣ୍ଠଟି ହେଉଛି 18 ନଳା। ଶ୍ରୀକ୍ଷେତ୍ର କୁ ଗଲେ ଆମେ କହିଲା ଥକା ମନ ଚାଲ ଯିବା, ଚକା ନୟନ ଲେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା। ତେଣୁ ଆମର ଏଇ ଯେଉଁ ତତ୍ତ୍ୱ ଭଜନର କଥା ଆମ ଏଇ ଶରୀରରେ ରହିଲା। କହିଲା କଣ୍ଠ ହେଉଛି ଆମର 18 ନଳା, ମୁଖଟି ହେଉଛି ସିଂହଦ୍ୱାର, ଆଉ ନାସା ଦୁଇ ପୁଡ଼ା ଜୟ ବିଜୟ, ଦାନ୍ତ ଅଟେ ଆମ 22 ପାବଚ, ଗଣ୍ଡସ୍ଥାନଟି ଅଟଇ ଆମର ବଡ଼ ଦାଣ୍ଡ। ତେଣୁ ଏ ସଂସାରର ଭିଆଣ। ସଂସାର କହିଲେ ତିନି ବୁଝାଇ ସ୍ୱୟଂ ହଂସାର। ତତ୍ତ୍ୱରେ ଭାଇ ବୁଝିବେ, ବହୁତ କଠିନ କଥା। ତେଣୁ ଏଇସବୁ ଅଷ୍ଟକିଳାର ବ୍ୟବସ୍ଥା। ତେଣୁ ପାଦ ଆମର ପାଦଠୁ ମସ୍ତକ ପର୍ଯ୍ୟନ୍ତ ଏଇ ଯେଉଁ କିଳା ଗୁଡ଼ିକ ରହିଛି, ପାଦଠୁ ଆମେ ଟୋଟାଲି ପାଦରେ ଠିଆ ହେଇଛେ, ପାଦଠୁ ଆରମ୍ଭ ମୁଣ୍ଡଠାରେ ଶେଷ। ତେଣୁ ଆକୁ ମହାପୁରୁଷ ଅଚ୍ୟୁତାନନ୍ଦ ପାଦକୁ ରଖିଲେ ଯାଜପୁର ବିରଜା କ୍ଷେତ୍ର ବା ବିରଜା ମାଙ୍କର କ୍ଷେତ୍ରଟି ହେଉଛି ପାଦ, ଶ୍ରୀକ୍ଷେତ୍ରଟି ହେଲା ମସ୍ତକ। ତେଣୁ ଶରୀର ତତ୍ତ୍ୱରେ କହିଲେ ଯେତେବେଳେ ଆମର ଲେଖା ହେଇଛି ଉଜାଣି ଯମୁନା ବା ସମୁଦ୍ର ପାଣି ମାଡ଼ି ଆସିବ ବିରଜାଙ୍କ କ୍ଷେତ୍ର ପର୍ଯ୍ୟନ୍ତ, ସେ ଯେଉଁ ଆମର ହୀରା ପାରା ଭେଟ ହେବେ, ଇଏ ଯେଉଁ ଭଳି ଅବସ୍ଥା ସେତେବେଳେ ପ୍ରଳୟ ଆସିବ, ସେଇଭଳି ଆମ ଏଇ ଶରୀର ତତ୍ତ୍ୱରେ ଗୋଟେ ପ୍ରଳୟ ଅଛି। ଯେତେବେଳେ ମଣିଷର ପାଦ ପାଖରୁ ଉପର ଗଣ୍ଠି ପର୍ଯ୍ୟନ୍ତ ଯେଉଁ ଦୁଇଟି କିଳା ରହିଛି, ଯେଉଁ ଦୁଇ ଖଣ୍ଡ ହାଡ଼, ସିଏ ଯେତେବେଳେ ଦୁର୍ବଳ ହେଇଯିବ ବା ବିନ୍ଧା ଛିଟା ପେନ୍ କରିବ, ସେଇ ସମୟରୁ ଦେଖିବେ ସେ ପ୍ରଥମ କିଳା ଯେଉଁ ଦୁଇଟି ରହିଲା, ସିଏ ଯେତେବେଳେ ଢିଲା ହେଇଯିବ, ତା ପରକୁ କ'ଣ ହେବ ନା ଦେଖିବ ଶରୀରଟା ଗୋଟେ ମଣିଷର ବାର୍ଦ୍ଧକ୍ୟ ବୟସଟି ଆସିଯିବ। ଏଇ ସମୟରେ ସେ ଅସୁସ୍ଥତା ହେଇ ପଡ଼ି ରହିବ। ପଡ଼ିଲା ପରେ ତାଙ୍କ ଶରୀରର ଏଇ ପାଦଠାରୁ ହାତ ମାରିକି ଦେଖିବେ ପୁରା କାଲୁଆ ଲାଗିବ। ଏଇଠୁ ଉଜାଣି ବହିବ। ଉଜାଣି ବହିବ ଯେମିତି କ'ଣ ନା ଯାଜପୁର କ୍ଷେତ୍ରଟି ହେଲା ପାଦ, ଶରୀର ତତ୍ତ୍ୱରେ ଆମର ହେଲା ଇଏ ପାଦ। ପାଦଟି ଯେତେବେଳେ କାଲୁଆ ହେଇଯିବ, ୟା ପରେ କ'ଣ ହେବ ନା ସୁଷୁମୁନା ମୋର ଦଶ ଦ୍ୱାର ଯାହା ଖୋଲା ରହିଛି, ଶରୀରରେ ଶନି ପାତ ହୋଇ ପ୍ରଳୟ ରଚିବ। ସୁଷୁମନା ଅର୍ଥ ହେଉଛି ଆମର ଯେଉଁଠୁ ଯେଉଁ ଦଶମ ଦ୍ୱାର କହୁଛି ଶରୀର ତତ୍ତ୍ୱରେ, ସେ ଖୋଲା ରହିଅଛି, ଶରୀରରେ ଶନିପାତ ହେବ, ସେଠାରୁ ପ୍ରଳୟ ହେବ। ମାନେ ସେଇ ସମୟରେ ଆମେ ଯେଉଁ କ'ଣ ହେବା ନା ଆମେ ସୁଷୁମୁନା ବାଟେ ଆମର ଯେଉଁ ଜଳଧାରଟି ଚାଲିବ। ମାନେ ଗୋଟେ ମଣିଷର ଶେଷ ସମୟଟି ଆସିବ ଯେତେବେଳେ, ହଁ, ଏଇଭଳି ପ୍ରଳୟ ଆସିବ। ସେଇଠି କ'ଣ ହେବ? ସୁଷୁମ୍ନା ଉର୍ଦ୍ଧ୍ୱକୁ ରହିଲା ନାଭିଚକ୍ର। ନାଭିଚକ୍ରଠୁ ଇଆଡ଼େ ଇଆଡ଼େ ଉପରକୁ ହାଉଲେ ହାଉଲେ ଉଜାଣି ଉଠି ଉଠି ଚାଲିବ। କିଏ ନା ଏଇ ଯେଉଁ ଶରୀରର ସମୁଦ୍ରର ଜଳଟି ଆସି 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 କେଉଁଠି ଆସି ପହଞ୍ଚିବ ନା ବ୍ରହ୍ମ ରନ୍ଧ୍ରଟାରେ। କେଉଁଠି ନା ଆମର ଯେଉଁଠି ନାସିକା କିଳାଟି ରହିଛି, ସେଇଟା ହେଉଛି ଶେଷ କିଳା। ଏଇ ପର୍ଯ୍ୟନ୍ତ ଉଜାଣି ଆସିବ। ତାମାନେ କେଉଁଠୁ ନା ବିରଜା କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଶରୀର ତତ୍ତ୍ୱରେ। ତେଣୁ ଇଏ ହେଉଛି ଯେତେବେଳେ ବି ଏଇ ଶରୀର ତତ୍ତ୍ୱରେ ପ୍ରଳୟ ଆସିଯିବ, ସେତେବେଳେ କ'ଣ ହେଉଛି ନା ଏଇ ପିଣ୍ଡ ଆଉ ବ୍ରହ୍ମାଣ୍ଡ ଏକମତ। ତେଣୁ ଏଠି କ'ଣ ହେବ ନା କଫ ପିତ୍ତ, ମାନେ ବାତ ପିତ୍ତ କଫ, ଏ ତିନି ଜଣ ଯାକ ଶେଷ ସମୟ ବେଳକୁ ଇଏ ଶରୀରକୁ ରୁନ୍ଧିବେ। କହିଲେ ବାତ ଆଉ ପିତ୍ତ ପାଇଁ ଯଦି ଆମେ ପ୍ରତିକାର ରହିଛି, କିନ୍ତୁ କଫ ପାଇଁ କିଛି ପ୍ରତିକାର ନାହିଁ। ନଳି ଗଣ୍ଠି କିଳା ଉପୁଡ଼ି ପଡ଼ଇ ଲହଡ଼ି ସେତେବେଳେ କିଳା ଉପୁଡ଼ଇ କଟି କିଳା ଗୃହ ମୂଳ। ତେଣୁ ଏଇସବୁ ଯେତେବେଳେ ସବୁ ଏଇ ଯେଉଁ ଅଷ୍ଟ କିଳା ରହିଛି, ଯେତେବେଳେ ଆମ ଶରୀର ଦେହରୁ ଏସବୁ ଢିଲା ହେଇଯିବ ନା, ଏ ସମୟରେ ପ୍ରଳୟ ସୃଷ୍ଟି ହେବ। କଫ ବାତ ପିତ୍ତ ଆଉ ନବମ ଆଉ ଦଶମ ଦ୍ୱାର ରୁନ୍ଧିଦେବ। ଏ ଶରୀରରୁ କ'ଣ ହେବ ନା ଜୀବ ଚାଲିଯିବ। ଯେମିତି ବିରଜାଙ୍କ କ୍ଷେତ୍ରରେ ଜଳମୟ ହେବ, ସେ ସମୟରେ ମା ବିରଜା ଗାଦି ଛାଡ଼ିଦେବେ, ସେଇଭଳି ଏ ଶରୀରର ପାଦ କ୍ଷେତ୍ରରେ ଯେତେବେଳେ ଜଳ ପ୍ରଳୟ ଆସିଯିବ, ଏ ପିଣ୍ଡରୁ ପ୍ରାଣ ଯିବ। ହଉ ଭାଇ, ରହୁଛି। ଇଏ ଶରୀର ତତ୍ତ୍ୱ କଥା। ରାତି ଆସିକି 2ଟା ହେଲାଣି, ଶୋଇପାରିଲେନି, କହିଲି କ'ଣ କିଛିଟା କରିଦେବା ଭିଡ଼ିଓ। ହଉ,